ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସାମ୍ବାଦିକତାରେ ଯାହା ଅସମ୍ଭବ, ସାହିତ୍ୟରେ ସମ୍ଭବ। ସାମ୍ବାଦିକତାରେ ଯାହା କରିନହେବ, ତାହା ସାହିତ୍ୟରେ ହୋଇପାରିବ। ସାମ୍ବାଦିକ ଆଇନଗତ ଦିଗକୁ ଦେଖେ, ସାହିତ୍ୟିକ ତାହା ଦେଖନ୍ତି ନାହିଁ। ସେ ଭାବ ପ୍ରବଣତାର କଥା ଲେଖନ୍ତି। ସାହିତ୍ୟ ଯେଉଁଠି ପହଞ୍ଚିବ, ସେଠାରେ ସାମ୍ବାଦିକ ପହଞ୍ଚି ପାରିବ ନାହିଁ। ପ୍ରତ୍ୟେକ ଭଲ ସାମ୍ବାଦିକ ଜଣେ ସାହିତ୍ୟିକ ହେବା ପାଇଁ ବାଧ୍ୟ। ତେବେ ସାହିତ୍ୟିକ ଓ ସାମ୍ବାଦିକଙ୍କ ଦୃଷ୍ଟିଭଙ୍ଗୀ ଅଲଗା। ବ୍ୟବସାୟିକ ଭାବେ ସାହିତ୍ୟକୁ ନିଆଯାଇପାରିବ ନାହିଁ। ସାହିତ୍ୟ ମାଗଣା ହୋଇଯାଉଛି, ପାଠକ ସଂଖ୍ୟା କମିଯାଉଛି ବୋଲି କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର କହିଛନ୍ତି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ଇଣ୍ଡୋର ହଲ୍ରେ ଆଜି ସନ୍ଧ୍ୟାରେ କବି ବିମଳ ଚନ୍ଦ୍ର ପତିଙ୍କ ରଚିତ ମିଠା କଳଙ୍କର ରାତି କବିତା ପୁସ୍ତକ ଉନ୍ମୋଚନ କରିବା ଅବସରରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଥିଲେ, ଆମେ ଯେଉଁ କବିତା ଲେଖୁଛୁ, ତାହା ପାଠକଙ୍କୁ ଛୁଉଁଛି କି ନାହିଁ ତା ଜାଣିବା ଦରକାର। ଆମ ଭିତରେ ଚେତନା ଭଗତ ସୃଷ୍ଟି ହୁଅନ୍ତୁ, ବିଶ୍ୱସ୍ତରୀୟ ସାହିତ୍ୟ ସୃଷ୍ଟି ହେଉ ବୋଲି ସେ କହିଥିଲେ। ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ଦର୍ପଣ ପତ୍ରିକା ପକ୍ଷରୁ ଆୟୋଜିତ ସାରସ୍ୱତ ସମାରୋହକୁ ଭଦ୍ରକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କବି ମଧୁସୂଦନ ଦାସ ଉଦ୍ଘାଟନ କରି କହିଥିଲେ, ଯେଉଁଠି ମିଠା କଳଙ୍କ ନାହିଁ, ତା ଜୀବନ ନୁହେଁ। କବି ଡକ୍ଟର ଗୌତମ ଜେନା ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ କବି ଶଙ୍କର ପରିଡ଼ା କହିଥିଲେ, ଚିରନ୍ତନ ମଧୁମାସକୁ ଅନୁଭବ କରିପାରେ କେବଳ କବି। ସମ୍ମାନିତ ଅତିଥି ଗାଳ୍ପିକା ଡକ୍ଟର ପ୍ରଜ୍ଞା ପ୍ରବତିକା ଦାସ କବିତା ଏକ ଏମିତି ଉଶ୍ୱାସ, ଯାହା ମଣିଷର ଅନ୍ତରରୁ ଆସି ଅନ୍ୟ ଏକ ଅନ୍ତରକୁ ଛୁଇଁଯାଏ ବୋଲି କହିଥିଲେ। ସାହିତ୍ୟ ଦର୍ପଣ ସମ୍ପାଦକ କବି ବିମଳ ଚନ୍ଦ୍ର ପତି ଅତିଥି ପରିଚୟ ଦେଇଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତ ସ୍ୱାଗତ ଭାଷଣ ଓ ଛାତ୍ରୀ ସ୍ୱଜଳା ଦାସ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କୁ ଶିକ୍ଷାବିତ୍ ଶୁକଦେବ ପତି, ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ଚମ୍ପାପୁର ମା ମଲିଆଶୁଣୀ ଏଚ୍ଏସ୍ଜି ଓ ଧର୍ମଶାଳା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସମାଜସେବୀ ଗୋଲକଚନ୍ଦ୍ର ପଲେଇ ଓ ପଶ୍ଚଳ ଶିଳ୍ପୀ ନିରଞ୍ଜନ ବେହେରାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।